ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଛୋଟ ଛୋଟ ଖେଳ ଆମମାନଙ୍କୁ ବହୁତ ବଡ଼ ବଡ଼ ଶିକ୍ଷା ଦେଇଯାଇଥାଏ। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଆଉ ବହୁତ ଇଣ୍ଟରେଷ୍ଟିଂ ଗେମ୍ଟେ ମୁଁ ରଖିଛି। ସେ ଗେମ୍ଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ତା ଆଗରୁ ଏ ଗପଟି ଶୁଣିନେବା। ଗୋଟେ ଗାଁ ପାଖରେ ଗୋଟେ ସୁନ୍ଦର ପାହାଡ଼ଟେ ଥିଲା। ସେ ଗାଁର ଜଣେ ଲୋକ ସବୁଦିନ ସକାଳେ ପାହାଡ଼ ଉପରକୁ ଯାଆନ୍ତି ଆଉ କିଛି ସମୟ ବସିକି ଆସିଯାଆନ୍ତି। ଦିନେ ଏମିତି ସେ ସକାଳୁ ବାହାରୁଛନ୍ତି ଯିବା ପାଇଁ ପାହାଡ଼ ଉପରକୁ। ତାଙ୍କ ଛୋଟ ପୁଅଟା ଆସିକି ତାଙ୍କ ହାତ ଧରି ପକେଇଲା, କହିଲା, ବାବା, ଆଜି ମୁଁ ବି ତମ ସାଙ୍ଗରେ ଯିବି। ବାବା କହିଲେ, ସେ ରାସ୍ତାଟା ବହୁତ ଚଢ଼ାଣି ଅଛି, ବହୁତ ଅଣଓସାରିଆ ରାସ୍ତା ଅଛି, ତୁ ଯାଇପାରିବୁନୁ, ତୁ ଯାଆନି। ସେ ପିଲାଟା କିନ୍ତୁ କିଛି ଶୁଣିଲାନି, ଜିଦ୍ଦି କଲା, କହିଲା, ନାଇଁ ବାବା, ମୁଁ ଆଜି ଯିବି ତମ ସାଙ୍ଗରେ। ତାପରେ ସେ ବାବା କିଛି ସମୟ ଭାବିଲେ, କହିଲେ, ହଉ ଠିକ୍ ଅଛି, ଚାଲ। ଦୁଇ ଜଣ ଯାକ ପାହାଡ଼ ଚଢ଼ିବାକୁ ଆରମ୍ଭ କଲେ। ପାହାଡ଼ଟା ତ ବହୁତ ସୁନ୍ଦର ଥାଏ, କିନ୍ତୁ ତା ରାସ୍ତାଟା ବହୁତ ସରୁ ଆଉ ବହୁତ ତୀଖ। ଗୋଟେ ସାଇଡ଼ରେ ପାହାଡ଼ ଆଉ ଗୋଟେ ସାଇଡ଼ରେ ଖାଇ, ମଝିରେ ରାସ୍ତା। ବାପା ପୁରା ଜୋରସେ ପୁଅର ହାତ ଧରିଥାନ୍ତି। ସେମାନେ ଦୁଇ ଜଣ ଏମିତି ଚଢ଼ି ଚଢ଼ିକି ଗଲେ। ପାହାଡ଼ର ଉପରେ ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଅଛି। ରାସ୍ତାରେ ଗୋଟେ ବଡ଼ ପଥରଟେ ପଡ଼ିଥିଲା। ଯେହେତୁ ବାପା ସେଇ ରାସ୍ତାରେ ସବୁବେଳେ ଯାଆନ୍ତି, ତେଣୁକରି ସେ ପଥରର ସାଇଡ଼ରେ ପଳେଇଲେ। କିନ୍ତୁ ପିଲାଟା ଅନ୍ୟମନସ୍କ ହେଇକିନା ଚାଲୁଥିଲା, ତ ତା ଆଣ୍ଠୁ ଜୋରସେ ଯାଇ ସେ ପଥରରେ ମାଡ଼ ହେଲା। ପିଲା ପାଟିରୁ ବାହାରି ପଡ଼ିଲା, ଆ! ସେ ପିଲାଟା କହିଲା, ଆରେ, ମୋର ଆବାଜକୁ କିଏ କିନା ପୁଣି ମୋତେ ନକଲ କରିକିନା ଶୁଣଉଛି? ସେ ପୁଣି ବଡ଼ ପାଟିରେ କହିଲା, କିଏ ତମେ? ପୁଣି ତା ଆବାଜଟା ଇକୋ ହେଇକିନା ତାକୁ ଶୁଣାଗଲା। ପିଲାଟା ୟା ଆଗରୁ କେବେ ବି ନିଜ ଆବାଜକୁ ଇକୋ ହେଇକି କେବେ ଶୁଣିନଥିଲା। ତେଣୁକରି ସେ ଭାବିଲା, କିଏ ଗୋଟେ ନିଶ୍ଚିନ୍ତ ଅଛି ଯିଏକି ମୋ ଆବାଜକୁ ନକଲ କରିକିନା ମୋତେ ଚିଡ଼ଉଛି। ତେଣୁକରି ସେ ଆହୁରି ରାଗିଗଲା। ରାଗିକି କହିଲା, ମୁଁ ତତେ ଛାଡ଼ିବିନି। ପୁଣି ତା ଆବାଜଟା ଇକୋ ହେଇକିନା ତାକୁ ଶୁଣାଗଲା। ଏତେ ସବୁରେ ସେ ପୁରା ଡରି ଯାଇଥାଏ। ତା ବାବା ହାତକୁ ଜୋରସେ ଧରିଦେଲା। ତା ବାବା ଏସବୁ ଦେଖିକିନା ବୁଝି ସାରିଥାନ୍ତେ ପିଲାର ମାଇଣ୍ଡରେ କ'ଣ ଚାଲିଛି। ବାବା ଖାଇପଟକୁ ଅନେଇକି କହିଲେ, ମୁଁ ତତେ ବହୁତ ଭଲ ପାଏ। ବାବାଙ୍କ ଆବାଜଟା ଇକୋ ହେଇକି ଶୁଭିଲା। ପିଲାଟା ମନେ ମନେ ଭାବିଲା, ଏଇନେ ଏ ଲୋକ ମୋତେ ଏତେ ଗାଳି କରୁଥିଲା, ମୋ ଉପରେ ଏତେ ରାଗୁଥିଲା, ମୋ ନକଲ କରୁଥିଲା, ଆଉ ବାବାଙ୍କୁ କହୁଛି ମୁଁ ତୁମକୁ ଏତେ ଭଲ ପାଏ। ତ ସେ ପୁଣି ବାବାଙ୍କୁ ଅନେଇଲା। ବାବା ଟିକେ ହସିଦେଲେ ଆଉ ପୁଣି ଖାଇପଟକୁ ଅନେଇକିନା କହିଲେ, ତୁ ବହୁତ ଭଲ। ବାବାଙ୍କ ଆବାଜଟା ପୁଣି ଇକୋ ହେଇକି ଆସିଲା। ଏତେବେଳକୁ ପିଲା ମାନେ ବେଶୀ କନଫ୍ୟୁଜନରେ ପଡ଼ିଥାଏ, କ'ଣ ହେଉଛି ଏଇଟା? ତା ବାବା ତାକୁ ବୁଝେଇକିନା କହିଲେ ଯେ ଏଇନେ ତୁ ଯାହା କହିଲୁ ଆଉ ଯାହା ଶୁଣିଲୁ ସବୁ ହେଲା ତୋ ଆବାଜ। ତୁ ରାଗିକି କହିଲୁ, ତେଣୁକରି ତୋ ଆବାଜଟା ପାହାଡ଼ରେ ମାଡ଼ ହେଇକିନା ଇକୋ ହେଇକି ତତେ ଶୁଣାଗଲା। ତୋ ଆବାଜରେ ତୁ ରାଗିକି କହିଲୁ, ତେଣୁକରି ତତେ ରାଗିକି ଶୁଣାଗଲା। ମୁଁ ଭଲସେ ତାକୁ କହିଲି, ତେଣୁକରି ମୋ ଆବାଜଟା ଇକୋ ହେଇକି ଭଲସେ ଆସିଲା। ସେମିତି ଆମ ଜୀବନରେ ଆପଣମାନଙ୍କୁ କ'ଣ ଲାଗୁଛି, ବାପା ସେ ଛୁଆକୁ କ'ଣ ଶିକ୍ଷା ଦେଇଥିବେ? ଏଇଟା ହିଁ ଆଜିର ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଗେମ୍। ଆପଣ ଯଦି ଗପଟିକୁ ଠିକ୍ସେ ଶୁଣି ନାହାନ୍ତି, ତାହେଲେ ପୁଣି ପଛକୁ ଯାଇକି ଗପଟାକୁ ଆଉ ଥରେ ଶୁଣନ୍ତୁ। ଆଉ ସେ ଗପରେ ସେ ବାପା ସେ ପିଲାକୁ କ'ଣ ଶିକ୍ଷା ଦେଇଥିବେ, ସେଇଟାକୁ କମେଣ୍ଟ କରି ଜଣାନ୍ତୁ। ଠିକ୍ ଆନ୍ସର୍ ଦେଇଥିବା ପ୍ରଥମ 5 ଜଣଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ ଚାହିଁଲେ ଆପଣମାନଙ୍କ ଆନ୍ସର୍ ସହିତ ଆପଣ କେଉଁ ଜାଗାରୁ କହୁଛନ୍ତି ସେଇଟା ମଧ୍ୟ ଲେଖିପାରିବେ। ତାହେଲେ ଦେଖିବା କିଏ ସବୁଠାରୁ ଠିକ୍ ଆନ୍ସର୍ ଦେଇପାରୁଛି। ଆପଣ ଯେତେ ପାରିବେ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ହଁ, ଆନ୍ସର୍ ଦେବା ପାଇଁ ବିଲକୁଲ ଭୁଲିବେନି। ଆପଣ କ'ଣ ଶିଖିଲେ ଫଟାଫଟ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହୁଛି, ନମସ୍କାର।